ସୋନିଆ ନୀତିଶ ଭେଟ ପରେ ବିଜେପି ବିରୋଧୀ ମେଳି ନେଇ ଜୋରଦାର ଚର୍ଚ୍ଚା। ମିଳିମିଶି ଦେଇପାରନ୍ତି ରାଷ୍ଟ୍ରପତି ପ୍ରାର୍ଥୀ। ଆଭିମୁଖ୍ୟ ସ୍ପଷ୍ଟ କରୁନି ବିଜେଡି। ବିଜେପି କହିଲା ସଫଳ ହେବନି। କେମିତି କାର୍ଯ୍ୟକାରୀ ହେବ ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ସୁପାରିଶ? ନୀତି ନିର୍ଘଣ୍ଟ, କଡ଼ା ପ୍ରଶାସନିକ ବ୍ୟବସ୍ଥା ଓ ମହିଳା ଭକ୍ତଙ୍କ ସୁରକ୍ଷା ଉପରେ ଗୁରୁତ୍ୱ, ମତ ରଖିଲେ ସେବାୟତ। ଚିଟଫଣ୍ଡ ଅଭିଯୁକ୍ତଙ୍କ ନୂଆ ଟ୍ରେଣ୍ଡ, ଜଣକ ପରେ ଜଣେ କରୁଛନ୍ତି ଦୋଷ ସ୍ୱୀକାର। ଆଇନର ଗଳାବାଟ ଦେଇ ଖସିଯିବାକୁ ଉଦ୍ୟମ, ହାଇକୋର୍ଟ ଯିବାକୁ କ୍ଷତିଗ୍ରସ୍ତ ମଞ୍ଚର ସଜବାଜ। ବାରିପଦାରେ କାଲିଠୁ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ଖସଡ଼ା କାର୍ଯ୍ୟକାରୀ କରିବାକୁ ହେବ ମାନସ ମନ୍ଥନ, ବୁଥକୁ ଯିବେ ନେତା। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। 9 ଜିଲ୍ଲାପାଳଙ୍କ ସହ ବଦଳିଲେ 18 ଅଧିକାରୀ। ବୃନ୍ଦା ଡି କନ୍ଧମାଳ, ରୂପା ରୋଶନ ହେଲେ ଖୋର୍ଦ୍ଧା କଲେକ୍ଟର। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆର୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁକୁ କେନ୍ଦ୍ର କରି ଝାରସୁଗୁଡ଼ା ଯୋଗିଆଡିହିରେ ଉତ୍ତେଜନା। ଦୁର୍ଘଟଣା ଘଟାଇଥିବା ବସ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଏବଂ ଲକ୍ଷ୍ୟଭ୍ରଷ୍ଟ ହେଲା ଲକ୍ଷ୍ୟ ପରୀକ୍ଷଣ ବେଳେ ବାଲିଆପାଳ ନିକଟରେ ଖସି ପଡ଼ିଲା ଚାଳକ ବିହୀନ ବିମାନ, ହୋଇନି କ୍ଷୟକ୍ଷତି। ନଜର ପକାଇବା ବିସ୍ତୃତ ଖବର ଉପରେ। ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ମିଳିତ ଭାବେ ସଜବାଜ ଆରମ୍ଭ କରିଛନ୍ତି ବିରୋଧୀ। ଯୋଜନା କରୁଛନ୍ତି ସମସ୍ତେ ମିଶି ଜଣେ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବେ। ଏନେଇ ଭିନ୍ନ ଭିନ୍ନ ପ୍ଲାଟଫର୍ମରେ ଆଲୋଚନା ଜାରି ରହିଛି ବୋଲି ଓଟିଭିକୁ ସୂଚନା ଦେଇଛନ୍ତି ଜେଡିୟୁ ମୁଖପାତ୍ର।
ନୀତିଶ ନବୀନ, ନୀତିଶ ସୋନିଆ, ପୁଣି 15 ଦିନ ବ୍ୟବଧାନରେ ନବୀନ ମମତା ଦୁଇ ଦୁଇ ଥର ଭେଟ। ରାଷ୍ଟ୍ରପତି ନିର୍ବାଚନରେ ମୋଦି ଶକ୍ତିକୁ ଅଟକାଇବାକୁ ବିଜେପି ବିରୋଧୀ ଶକ୍ତିଙ୍କ ଏ ମିଳିତ ରଣନୀତିର ଖୁଲାସା କରିଛନ୍ତି ଜେଡିୟୁ ମୁଖପାତ୍ର କେସି ତ୍ୟାଗୀ। କହିଛନ୍ତି, ଏନଡିଏ ବିରୋଧରେ ସର୍ବସମ୍ମତ ପ୍ରାର୍ଥୀ ଦେବାକୁ କସରତ ଚାଲିଛି। ସୋନିଆ ଗାନ୍ଧୀ ହିଁ ଏହାର ନେତୃତ୍ୱ ନେବେ।
अब भी हम चाहते हैं कि फाइट जो है सिंबॉलिक ना होकर के मजबूती के साथ फाइट हो। नवीन बाबू से भी मिले हैं भुवनेश्वर में, और नवीन बाबू की पार्टी और हमारी पार्टी पिछले 30-40 साल से साथ साथ रही, और सोनिया जी को इसमें लीड लेकर के सब पार्टी के नेताओं से बात करनी चाहिए और प्रेसिडेंट का एक कॉमन कैंडिडेट हो तो अच्छी बात। सब लोगों से बातचीत करना चाहिए, एक पार्टी का कोई नाम नहीं होना चाहिए। It must be unanimous choice.
ତେବେ ଏନେଇ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିନଥିବା ବେଳେ କଂଗ୍ରେସ ଏନଡିଏ ପ୍ରାର୍ଥୀଙ୍କ ଉପରେ ନଜର ରଖିଥିବା କହିଛି। ବିଜେପି ଏମିତି ଉଦ୍ୟମକୁ ସମାଲୋଚନା କରିଛି।
ଯେତେବେଳେ ଇଲେକ୍ସନ କମିଶନ ଦ୍ୱାରା ରାଷ୍ଟ୍ରପତି ନିର୍ବାଚନ ଘୋଷଣା ହେବ, ସେ ସମୟରେ ଦଳ ସଭାପତି ଗୋଟେ ନିଷ୍ପତ୍ତି ନେବେ। ଯେତେବେଳେ ସମୟ ଆସିବ ସେତେବେଳେ ଆପଣଙ୍କୁ ଷ୍ଟାଣ୍ଡ ଜଣାଯିବ।
ଏନଡିଏ ଦଳ ଆଗ ସହମତ ହୁଅନ୍ତୁ, ମିଳିତ ଭାବରେ ସେ ପ୍ରାର୍ଥୀ ଦେଉଛନ୍ତି ନା ନାହିଁ, ତାପରେ ତାକୁ ବିଚାର କରାଯିବ। ଏନଡିଏ ଆଗ ଏକମତ ହେଲାଣି କି ମିଳିତ ଭାବରେ ସେ ପ୍ରାର୍ଥୀ ଛିଡ଼ା କରାଇବେ?
ଯେଉଁଭଳି ଭାବରେ ଆଜି ରାଷ୍ଟ୍ରପତି ନିର୍ବାଚନକୁ ନେଇକି ଯେଉଁଭଳି ଭାବରେ କିଛି ରାଜନୈତିକ ଗେମ୍ ପ୍ଲାନ୍ କରିବା ଆରମ୍ଭ କରିଛନ୍ତି, ୟାର କିଛି ମୂଲ୍ୟ ନାହିଁ। ଭାରତବର୍ଷର ଜନସାଧାରଣ, ଭାରତବର୍ଷର ଜନପ୍ରତିନିଧିମାନେ ସେମାନେ ଜାଣିଛନ୍ତି କୋଉଭଳି ଭାବରେ ରାଷ୍ଟ୍ରପତି ନିର୍ବାଚନ ହେବ ଏବଂ ସଂଖ୍ୟାର ଗଣିତ କ'ଣ ହେବ।
ଜୁଲାଇରେ ହେବ ରାଷ୍ଟ୍ରପତି ନିର୍ବାଚନ। ହିସାବ କହୁଛି, ଅନ୍ୟ ଦଳଙ୍କ ସହଯୋଗ ବିନା ଏନଡିଏ ପ୍ରାର୍ଥୀ ନିର୍ବାଚିତ ହେବା ସହଜ ନୁହେଁ। ତେବେ ଏହି ମୌକାରେ ନୀତିଶ, ନବୀନ, ଶରଦ ଓ ମମତା ମୋଦି ବିରୋଧୀ ଏକ ମହାମେଣ୍ଟ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଥବୀର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେପି ବିରୋଧରେ ଲଢ଼େଇ କରିବାକୁ ହେଲେ ସମସ୍ତ ଧର୍ମନିରପେକ୍ଷ ଶକ୍ତିଙ୍କୁ ଏକ ହେବାକୁ ପଡ଼ିବ। ଭୁବନେଶ୍ୱର ଗସ୍ତ ଅବସରରେ ଏହା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୀରପ୍ପା ମୋଇଲି।
There is a trend that all secular forces will have to unite together, fight against a communal party like BJP. That has been already there because even the regional parties cannot survive because of the onslaught of the communal forces. It will affect the national party like Congress party and also the regional parties.
କେମିତି କାର୍ଯ୍ୟକାରୀ ହେବ ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ସୁପାରିଶ, ଏହା ଏବେ ବଡ଼ ପ୍ରଶ୍ନ। କମିଶନ ତାଙ୍କ ରିପୋର୍ଟରେ ନୀତି ଓ ପ୍ରଶାସନ କ୍ଷେତ୍ରରେ ବହୁ ପରିବର୍ତ୍ତନ ପାଇଁ ସୁପାରିଶ କରିଛନ୍ତି। ବିଶେଷ କରି ମହିଳା ଭକ୍ତଙ୍କ ସୁରକ୍ଷାକୁ ସେ ବେଶୀ ଗୁରୁତ୍ୱ ଦେଇଛନ୍ତି।
ଶୃଙ୍ଖଳିତ ରଥଯାତ୍ରା, ସଠିକ୍ ନୀତି ନିର୍ଘଣ୍ଟ, ମହିଳା ଭକ୍ତଙ୍କ ସୁରକ୍ଷା, ଅବଢ଼ା ଓ ଭୋଗର ଗୁଣବତ୍ତା ଯାଞ୍ଚ, ପର୍ବପର୍ବାଣୀରେ ଶୃଙ୍ଖଳା ରକ୍ଷା, ମୁଖ୍ୟତଃ ଏସବୁ ଉପରେ ଗୁରୁତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ସଂସ୍କାର କମିଶନ। ବିଶେଷ କରି ମନ୍ଦିରରେ ମହିଳା ଭକ୍ତଙ୍କୁ ଦୁର୍ବ୍ୟବହାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି କମିଶନ।
ରିପୋର୍ଟ ସଂଗ୍ରହ ବେଳେ ଏମିତି ଅନେକ ଅପ୍ରୀତିକର ଘଟଣା ଘଟିବା ସମ୍ପର୍କରେ ସେ ତଥ୍ୟ ସଂଗ୍ରହ କରିଛନ୍ତି। ସେହିପରି ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଭୋଗର ମାନ ଯାଞ୍ଚ ପାଇଁ ଜଣେ ସ୍ୱାସ୍ଥ୍ୟ ଅଧିକାରୀ ନିଯୁକ୍ତି, ଶ୍ରୀମନ୍ଦିର ଚାରିପାଖରେ ରାସ୍ତା ଚଉଡ଼ା କରିବା ସହିତ ଅଧିକ ସିସିଟିଭି ଲଗାଇବାକୁ କମିଶନ ସୁପାରିଶ କରିଛନ୍ତି।
ଯେଉଁମାନେ ଅଛନ୍ତି ମନ୍ଦିରର ପରିଚାଳନା କିମ୍ବା କୌଣସି ବାଟେ ମନ୍ଦିରର ପରିଚାଳନା ସାଙ୍ଗରେ ସମ୍ପୃକ୍ତ, ସେମାନେ ଯଦି କୌଣସି ସ୍ତ୍ରୀ ଲୋକକୁ ଖରାପ ବ୍ୟବହାର କରନ୍ତି, ଅଶ୍ଳୀଳ କମେଣ୍ଟ କରନ୍ତି କିମ୍ବା ଅଶ୍ଳୀଳ ଭାଷା ପ୍ରୟୋଗ କରନ୍ତି, ତାହେଲେ ତାଙ୍କର ଦଣ୍ଡ ଅତି ଧର୍ତ୍ତବ୍ୟ ଅପରାଧ ହେବ ଏବଂ ଦଣ୍ଡ ଯାହା ଆମେ ସୁପାରିଶ କରୁଛୁ ତା ବହୁତ ଗୁଣରେ ବଡ଼ ବେଶୀ।
ବିଭିନ୍ନ ସମୟରେ ଶ୍ରୀମନ୍ଦିର ଭିତରେ ଓ ବାହାରେ ବିବାଦ ଚର୍ଚ୍ଚାକୁ ଆସିଛି। ନୀଳାଦ୍ରି ବିଜେ ବିଭ୍ରାଟ, ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର, ସାମ୍ବାଦିକଙ୍କୁ ଆକ୍ରମଣ, ମହିଳା ଭକ୍ତ ରଥ ଉପରକୁ ଚଢ଼ିବା ଓ ନୀତି ବିଳମ୍ବ ଭଳି ଘଟଣା ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ କମିଶନଙ୍କ ସୁପାରିଶ ଉପରେ କ'ଣ କହୁଛନ୍ତି ସେବାୟତ ଓ ସେବକ, ଶୁଣନ୍ତୁ।
ଯାହା ମଧ୍ୟ ପ୍ରଶାସନ ପ୍ରସ୍ତାବ ଦେବ, ପ୍ରଶାସନର ଆଇନକି ସମସ୍ତେ ମାନିବେ, କିନ୍ତୁ ପରମ୍ପରାକୁ ଯଦି ବଜାୟ ରଖିକିରି ଯଦି ମନ୍ଦିରର ଯଦି ଶୃଙ୍ଖଳା ପାଇଁ ଚେଷ୍ଟା କରିବା ଆଉ ସେବାୟତ ଏବଂ ପ୍ରଶାସନ ଭିତରେ ପରସ୍ପର ଉତ୍ତମ ସମନ୍ୱୟ ରହିପାରିବ, ତାହେଲେ ମନ୍ଦିରରେ ଶୃଙ୍ଖଳା ଆସିପାରିବ।
ବିଶୃଙ୍ଖଳା ଯିଏ କରିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ମହାପ୍ରଭୁଙ୍କର ଯଥାରୀତି ପରମ୍ପରା ପ୍ରଥମେ ଯେଭଳି ଭାବରେ ସେବାୟତ ପ୍ରଶାସନ ଭିତରେ ସଦାବେଳେ ସମନ୍ୱୟ ଠିକ୍ ରହିବ, ସେ ଉପରେ ଦୃଷ୍ଟି ଦେବା ଦରକାର ନିଶ୍ଚିତ ଭାବରେ।
ଶ୍ରୀମନ୍ଦିର ନୀତି ଓ ପ୍ରଶାସନରେ ସଂସ୍କାର ଆଣିବାକୁ ରାଜ୍ୟ ସରକାର ଶ୍ରୀମନ୍ଦିର ସଂସ୍କାର କମିଶନ ଗଠନ କରିଥିଲେ। ଗତକାଲି ଆଇନ ମନ୍ତ୍ରୀଙ୍କୁ କମିଶନଙ୍କ ସଚିବ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ କମିଶନଙ୍କ ରିପୋର୍ଟ ନେଇ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଆଇନ ମନ୍ତ୍ରୀ ଅରୁଣ ସାହୁ। କଟକରୁ ଗୌତମ ପଣ୍ଡା ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଖସିଯିବେ କି ଚିଟ୍ଫଣ୍ଡ ଅଭିଯୁକ୍ତ? ଏବେ ଏମିତି ଆଶଙ୍କା ସୃଷ୍ଟି ହୋଇଛି। ଏଥିପାଇଁ ଏମାନେ ଏବେ ନୂଆ ବାଟ ପାଇଛନ୍ତି। ଶୁଣାଣି ପୂର୍ବରୁ ଏମାନେ ନିଜ ଦୋଷ ସ୍ୱୀକାର କରି ଦଣ୍ଡିତ ହେବାକୁ ଅଧିକ ପସନ୍ଦ କରୁଛନ୍ତି। ତେଣୁ ସିବିଆଇ ଏହା ବିରୋଧରେ ଉପର କୋର୍ଟରେ ଆବେଦନ ନ କଲେ ଅଭିଯୁକ୍ତମାନେ ସର୍ବାଧିକ 7 ବର୍ଷ ଦଣ୍ଡ ପାଇଁ ବାହାରକୁ ଆସିଯାଇପାରନ୍ତି।
ଚିଟ୍ଫଣ୍ଡ କେଳେଙ୍କାରୀରେ ଅଭିଯୁକ୍ତ ପ୍ରଦୀପ ସେଠୀ, ମନୋଜ ପଟ୍ଟନାୟକ, ସନ୍ତୋଷ ସପକଲେ, ଚନ୍ଦ୍ରସେନ ଶିବାଜୀ ଚୌହାନ, ମହମ୍ମଦ ହନିଫ, ବିଜୟ ରାଉତ। ଅର୍ଥତତ୍ତ୍ୱ, ଆସ୍ଥା ଓ ଆଦର୍ଶ ଚିଟ୍ଫଣ୍ଡ ସଂସ୍ଥାର ଏହି 6 ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରୁଥିବା ବେଳେ 5 ଜଣଙ୍କୁ କୋର୍ଟ ଦଣ୍ଡିତ କରିସାରିଛନ୍ତି। 500 କୋଟି ଠକେଇର ଅଭିଯୁକ୍ତ ପ୍ରଦୀପ ସେଠୀଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। 4 ବର୍ଷ ଜେଲ୍ରେ ରହିସାରିଥିବାରୁ ପ୍ରାୟ 3 ବର୍ଷ ପରେ ସେ ଜେଲ୍ରୁ ବାହାରିବେ। ଏଟି ଗ୍ରୁପର ମହମ୍ମଦ ହନିଫ ମାତ୍ର ଆଉ 45 ଦିନରେ ଜେଲ୍ରୁ ମୁକୁଳିବେ। ମୁମ୍ବାଇ ମଡେଲ ପ୍ରୀତି ଭାଟିଆଙ୍କ ଭଉଣୀ ଇନ୍ଦୁ ଦିୱାନ ବି ଏବେ ଏଇ ପଥରେ। ଜାମିନ ବାବଦକୁ 83 ଲକ୍ଷ ଟଙ୍କା ଡିପୋଜିଟ୍ରୁ ବର୍ତ୍ତିବା ପାଇଁ ନିଜ ଦୋଷ ସ୍ୱୀକାର କରିପାରନ୍ତି ଇନ୍ଦୁ। ତେବେ ଚିଟ୍ଫଣ୍ଡ ଅଭିଯୁକ୍ତଙ୍କ ଏପରି ଦୋଷ ସ୍ୱୀକାର ପଛରେ ରହସ୍ୟ କ'ଣ? ବର୍ଷ ବର୍ଷ ଧରି ଜେଲ୍ରେ ଥିବାବେଳେ ପ୍ରଥମରୁ ଏପରି ନ କରି ଠିକ୍ ଟ୍ରାଏଲ୍ ଆରମ୍ଭ ପୂର୍ବରୁ ଦୋଷ ସ୍ୱୀକାର କରୁଛନ୍ତି କାହିଁକି? ଦୋଷ ସ୍ୱୀକାର କରିବା ପରେ ତାଙ୍କ ବିରୋଧରେ ତଦନ୍ତ ବନ୍ଦ ହେଉଥିବାରୁ ଏଭଳି କରାଯାଉଛି କି? ସ୍ପେଶାଲ ସିଜେଏମ୍ କୋର୍ଟଙ୍କ 7 ବର୍ଷ ଜେଲ୍ ଦଣ୍ଡ ଦେବାର କ୍ଷମତା ରହିଛି। ତେବେ ସିବିଆଇ ଅଭିଯୁକ୍ତଙ୍କୁ ଅଧିକ ଦଣ୍ଡବିଧାନ ପାଇଁ ଉପର କୋର୍ଟରେ ଆବେଦନ କରିବ ତ?
ଯେଉଁ କୋର୍ଟରେ ତାଙ୍କର ଟ୍ରାଏଲ୍ ହେଉଛି, ତାଙ୍କର ଆଜୀବନ ଦେବାର କ୍ଷମତା ନାହିଁ। ତେଣୁ ସିଏ ଯଦି ଉପଲବ୍ଧି କରିବେ the seriousness of the offence, ତାହେଲେ ସିଏ ତାଙ୍କ ରେକର୍ଡ଼ ସବମିଟ୍ କରିବେ ହାୟର କୋର୍ଟକୁ ଏବଂ ସେଥିରେ ଅବଜରଭେସନ୍ ଦେବେ ଯେ ଏଥିରେ ତାଙ୍କୁ ଆଜୀବନ କାରାଦଣ୍ଡ ହେବା ଆବଶ୍ୟକ, ଯେଉଁଥିରେ କି ତାଙ୍କର କ୍ଷମତା ନାହିଁ। ତାହେଲେ ଉପର କୋର୍ଟ କେବଳ ଆଜୀବନ କାରାଦଣ୍ଡ ଦେଇପାରିବ।
ସେପଟେ ଅଭିଯୁକ୍ତଙ୍କ ଏହି ନୂଆ ଟ୍ରେଣ୍ଡ ଜମାକାରୀ ମିଳିତ ମଞ୍ଚକୁ ନିରାଶ କରିଛି। ଏନେଇ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିବ ମଞ୍ଚ। ଖୁବ୍ ଶୀଘ୍ର ଏନେଇ ଜନସ୍ୱାର୍ଥ ମାମଲା କିମ୍ବା ରିଟ୍ ପିଟିସନ ଦାଖଲ କରିବ ମଞ୍ଚ। ଜମାକାରୀ ଟଙ୍କା ଫେରିବା ନେଇ କୋର୍ଟଙ୍କ ରାୟରେ କିଛି ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ବି ଡେଡଲାଇନ୍ ନଥିବା ମଞ୍ଚ ଅଭିଯୋଗ କରିଛି। ଟଙ୍କା ପାଇବା ନେଇ ଜମାକାରୀ ବି ଆଶଙ୍କାରେ।
ଜମାକାରୀମାନଙ୍କର ଯେଉଁ କଷ୍ଟାର୍ଜିତ ଅର୍ଥ କେମିତି ମିଳିବ ଏବଂ ଯେଉଁ ଅପରାଧୀମାନେ ଅପରାଧ କରିଛନ୍ତି ସେ ଆଉ ଭବିଷ୍ୟତରେ ଯେମିତି ଅପରାଧ କରିବାକୁ ଦୁଃସାହସ କରିବେ ନାହିଁ, ସେଭଳି ଏକ ବାଟ ବାହାର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଖୁବ୍ ଶୀଘ୍ର ଆଇନଗତ ପଦକ୍ଷେପ ଗ୍ରହଣ କରିବୁ।
କୋର୍ଟ ଅର୍ଡ଼ର କରିଦେଲେ ଯେ ଅର୍ଥତତ୍ତ୍ୱ 250 କୋଟି ଟଙ୍କା ଜମା କରିବ। ଜମା କରିବ କେବେ, ଲୋକ ପାଇବେ କେବେ? ଏମିତି ଆଜ୍ଞା ଶହ ଶହ ଲୋକ ମଲେଣି, ସୁଇସାଇଡ଼ କଲେଣି, କିନ୍ତୁ ନା କୋର୍ଟର କିଛି ଅଛି ନା ସରକାରଙ୍କର କିଛି ଅଛି। କୋର୍ଟ କେମିତି ଜମାକାରୀମାନେ ପଇସା ପାଇବେ ଏପର୍ଯ୍ୟନ୍ତ ଆମେ ଆଜ୍ଞା ଚିହ୍ନଟ ହେଇପାରିଲୁ ନାହିଁ। ଆମକୁ ପଇସା ଦେବ କିଏ?
ଚିଟଫଣ୍ଡ ଠକଙ୍କ ଦୋଷ ସ୍ୱୀକାରର ଏହି ଟ୍ରେଣ୍ଡ ଆଗକୁ ବଢୁଛି। ଶହ ଶହ କୋଟି ଟଙ୍କା ଠକି ନେଇଥିବା ଅଭିଯୁକ୍ତ ଦୋଷ ସ୍ୱୀକାର କରି ଏବେ ଜେଲରୁ ବାହାରିବେ। ଏସବୁ ଭିତରେ କିନ୍ତୁ ଜମାକାରୀଙ୍କ ହାତ ଖାଲି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପୁଲିସ ରୋଲରେ ବିଧାୟକ ପ୍ରଭାତ ବିଶ୍ୱାଳ। ଆଜି ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ସମୟରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଦେଖିବାକୁ ମିଳିଥିଲା ଏଭଳି ଏକ ରୋଲରେ, ଯାହା ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଆପଣଙ୍କ ଆଗରେ ସେ ଦୃଶ୍ୟ ପ୍ରସାରିତ ହେଉଛି, ଯାହା ଆପଣ ଦେଖିପାରୁଥିବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟରେ 4DSFX hall ଉଦ୍ଘାଟନ ପାଇଁ ଯିବା ସମୟରେ ସ୍ଥାନୀୟ ମା ମଙ୍ଗଳା ବସ୍ତି ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ କିଛି ଦାବି ଜଣାଇବାକୁ ଆସିଥିଲେ। ହାତରେ ପ୍ଲାକାର୍ଡ ବି ଧରିଥିଲେ। ଏହା ଦେଖି ବିଧାୟକ ପ୍ରଭାତ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଆରମ୍ଭ କରିଥିଲେ। ଆଉ ଇଏ ହେଉଛି ପୁଲିସ ଉପସ୍ଥିତିରେ ବିଧାୟକଙ୍କ ପୁଲିସଗିରି। ଦାବି ଜଣାଇବାକୁ ଆସିଥିବା ବସ୍ତି ବାସିନ୍ଦାଙ୍କୁ ଠେଲାଫେଲା ସହ ଧକ୍କା ମାରିବାକୁ ବି ପଛାଇ ନଥିଲେ ବିଧାୟକ ପ୍ରଭାତ ବିଶ୍ୱାଳ। ହେଲେ ଏଠି ପ୍ରଶ୍ନ ଉଠୁଛି, ଆଇନ ଶୃଙ୍ଖଳା ରକ୍ଷା କାମ କାହାର, ପୁଲିସର ନା ବିଧାୟକଙ୍କର? ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କ'ଣ ଏଭଳି ବିପନ୍ନ ହେବାକୁ ଯାଉଥିଲା ଯେ ବିଧାୟକଙ୍କୁ ପୁଲିସ ଭୂମିକା ଗ୍ରହଣ କରିବାକୁ ପଡ଼ିଲା? ମୁଖ୍ୟମନ୍ତ୍ରୀଙ୍କୁ ବସ୍ତି ବାସିନ୍ଦା ସେମାନଙ୍କ ଦାବି ଜଣାଇବାକୁ ଚାହୁଁଥିଲେ, ଏଥିରେ ସ୍ଥାନୀୟ ବିଧାୟକଙ୍କର କ'ଣ ସମସ୍ୟା ଥିଲା? ପୁଲିସ ଉପସ୍ଥିତିରେ ଆଇନ ଶୃଙ୍ଖଳା ହାତକୁ ନେବାକୁ କାହିଁକି ଉଦ୍ୟମ କଲେ ବିଧାୟକ? ଏନେଇ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ମୋବାଇଲ ଯୋଗେ ଯୋଗାଯୋଗ ପାଇଁ ଆମେ ଉଦ୍ୟମ କରିଥିଲେ ହେଁ ବିଧାୟକ ଫୋନ୍ ଉଠାଇ ନଥିଲେ। ନେକ୍ସଟ ଷ୍ଟୋରି କ'ଣ? ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁକୁ କେନ୍ଦ୍ର କରି ଝାରସୁଗୁଡ଼ା କୋରାବିରା ଥାନା ଅନ୍ତର୍ଗତ ଯୋଗିଆଡିହିରେ ଉତ୍ତେଜନା। ଦୁର୍ଘଟଣା ଘଟାଇଥିବା ବସ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଆଜି ସନ୍ଧ୍ୟା 5:30ରେ ଘଟିଛି ଏହି ଘଟଣା। ଝାରସୁଗୁଡ଼ାରୁ କୁଲେମୁରା ଯାଉଥିବା ଏହି ବସ୍ ଯୋଗିଆଡିହି ଗାଁ ମୁଣ୍ଡରେ ଏକ ବାଇକ୍ ଆରୋହୀକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସମ୍ପୃକ୍ତ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଉତ୍ତ୍ୟକ୍ତ ଲୋକେ ବସ୍ଟିକୁ ଜାଳି ଦେଇଥିଲେ। ଖବର ପାଇଁ ପୁଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ସହ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ। 9 ଜିଲ୍ଲାପାଳଙ୍କ ସହ ବଦଳିଲେ 18 ଅଧିକାରୀ। କଳାହାଣ୍ଡି ଜିଲ୍ଲାପାଳ ବୃନ୍ଦା ଡିଙ୍କୁ କନ୍ଧମାଳ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଅଞ୍ଜନ କୁମାର ମାଣିଙ୍କ ହୋଇଛନ୍ତି କଳାହାଣ୍ଡିର ନୂଆ ଜିଲ୍ଲାପାଳ। ସେହିପରି ଢେଙ୍କାନାଳ ଜିଲ୍ଲାପାଳ ଥିବା ରୂପା ରୋଶନ ସାହୁଙ୍କୁ ଖୋର୍ଦ୍ଧା କଲେକ୍ଟର ଭାବେ ବଦଳି କରାଯାଇଛି। କଳାହାଣ୍ଡିର ପିଡିଡିଆରଡିଏ ଥିବା ବିନୀତ ଭରଦ୍ୱାଜଙ୍କୁ ସୁନ୍ଦରଗଡ଼ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ସୁନ୍ଦରଗଡ଼ର ଜିଲ୍ଲାପାଳ ବିଏସ୍ ପୁନିଆଙ୍କୁ ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାପାଳ ରେଘୁଜୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ନବରଙ୍ଗପୁର ପିଡିଡିଆରଡିଏ ପୁମା ଟୁଡୁଙ୍କୁ ନୂଆପଡ଼ା ଜିଲ୍ଲାପାଳ ଓ ସୁନ୍ଦରଗଡ଼ ପିଡିଡିଆରଡିଏ ସୁରେନ୍ଦ୍ର କୁମାର ମୀନାଙ୍କୁ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ସେପରି ଖଗେନ୍ଦ୍ର କୁମାର ପାଢ଼ୀ ହୋଇଛନ୍ତି ବରଗଡ଼ ଜିଲ୍ଲାପାଳ। ଅପରପକ୍ଷରେ ନୂଆପଡ଼ା କଲେକ୍ଟର ଥିବା ମହମ୍ମଦ ସାଦିକ ଅଲାମଙ୍କୁ ସେସୁର ସିଇଓ ଭାବେ ନିଯୁକ୍ତି ମିଳିଛି। ମୟୂରଭଞ୍ଜର କଲେକ୍ଟର ଥିବା ପାଟିଲ ରାଜେଶ ପ୍ରଭାକରଙ୍କୁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଓଏସ୍ଡି, କେନ୍ଦୁଝର ପିଡି ଡିଆରଡିଏ ନିଖିଲ ପବନ କଲ୍ୟାଣଙ୍କୁ ବ୍ରହ୍ମପୁର ମହାନଗର ନିଗମର କମିଶନର, ମୟୂରଭଞ୍ଜ ପିଡି ଡିଆରଡିଏ ଶୁଭମ ସକ୍ସେନାଙ୍କୁ କଟକ ଉନ୍ନୟନ କର୍ତ୍ତୃପକ୍ଷ ଉପାଧ୍ୟକ୍ଷ, କୋରାପୁଟ ପିଡି ଡିଆରଡିଏ ମଧୁସ୍ମିତା ସାହୁଙ୍କୁ ଓଏଆଇସିର ଏମଡି, ଖୋର୍ଦ୍ଧା ଜିଲ୍ଲାପାଳ ନିରଞ୍ଜନ ସାହୁଙ୍କୁ ଶିଳ୍ପ ନିର୍ଦ୍ଦେଶକ, ଖୋର୍ଦ୍ଧା ପିଡି ଡିଆରଡିଏ ମନୀଷ ଅଗ୍ରୱାଲଙ୍କୁ ଗୃହ ବିଭାଗ ଉପସଚିବ, ସଞ୍ଜୟ କୁମାର ଭିଙ୍କୁ ଜଳସମ୍ପଦ ବିଭାଗ ଉପସଚିବ ଓ ଡିଏନ୍ ପାଢ଼ୀଙ୍କୁ ରାଜ୍ୟ ସୂଚନା କମିଶନ ଭାବେ ନିଯୁକ୍ତି ମିଳିଛି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ବିଜେପି ପ୍ରସ୍ତୁତ କରିଥିବା ଖସଡ଼ା କାର୍ଯ୍ୟକାରୀ କରିବାକୁ ରାଜ୍ୟ କାର୍ଯ୍ୟକାରିଣୀରେ ମାନସ ମନ୍ଥନ ହେବ। ରାଜ୍ୟ ସରକାରଙ୍କ ବିରୋଧରେ ପ୍ରସଙ୍ଗର ଲମ୍ବା ତାଲିକା ନେଇ ଆନ୍ଦୋଳନ କରିବାକୁ ରଣନୀତି ପ୍ରସ୍ତୁତ କରିବେ ନେତା। ଆସନ୍ତାକାଲିଠାରୁ 2 ଦିନ ଧରି ବାରିପଦାରେ ହେବ ଦଳର ରାଜ୍ୟ କାର୍ଯ୍ୟକାରିଣୀ।
ସଜେଇ ହେଉଛି ଭଞ୍ଜଭୂମି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ପାଇଁ ବାରିପଦା ସହରରେ ଲାଗିଲାଣି ପୋଷ୍ଟର ବ୍ୟାନର। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଗୃହୀତ ରାଜନୈତିକ ପ୍ରସ୍ତାବକୁ ତୃଣମୂଳ ସ୍ତରକୁ ନେବାକୁ ଏହି କାର୍ଯ୍ୟକାରିଣୀରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଡକରାରେ କେଉଁ ନେତା ଦଳକୁ କେତେ ସମୟ ଦେବେ ତାର ତାଲିକା ପ୍ରସ୍ତୁତ ହେଉଛି। ଜାତୀୟ ସ୍ତରରେ 2417 ଜଣ ନେତା ଦଳକୁ ପୁରା ଗୋଟିଏ ବର୍ଷ ଦେବେ। ସେହିପରି 1441 ଜଣ ନେତା ସଂଗଠନ ପାଇଁ 6 ମାସ ସମୟ ଦେବେ। 3,78,000 ନେତା ଓ କାର୍ଯ୍ୟକର୍ତ୍ତା ପୁରା 15 ଦିନ ଲେଖାଏଁ ସମୟ ଦେବେ। ଅମିତ ଶାହା ନିଜେ 95 ଦିନ ଭିତରୁ ଓଡ଼ିଶାରେ 6 ଦିନ ବୁଥରେ କାଟିବେ। ସଂଗଠନ ମଜବୁତ ସହ କାର୍ଯ୍ୟକାରିଣୀରେ ସରକାରଙ୍କ ବିରୋଧରେ ପ୍ରସଙ୍ଗକୁ ନେଇ ରାଜନୈତିକ ପ୍ରସ୍ତାବ ବି ଆଗତ ହେବ।
ଆଜି ଯେଉଁଭଳି ଭାବରେ ସାମାନ୍ୟ ପିଇବା ପାଣିର ଅଭାବ ଗାଁ ଗହଳିରେ ଦେଖାଦେଇଛି। ଯେଉଁଭଳି ଭାବରେ ସ୍କୁଲ ମାନଙ୍କରେ ମିଡ୍ ଡେ ମିଲ୍ର ଚାଉଳ ଚୋରି ହେଇଯାଉଛି, ଯେଉଁ ଘଟଣା ଗୁଡ଼ିକ ଦେଖାଦେଇଛି, ମାଷ୍ଟର ନାହାନ୍ତି ଏ ଅବସ୍ଥା ପୁଣି ଦେଖାଦେଇଛି। ଗାଁ ଗହଳିରେ ଯେଉଁ ଟଏଲେଟ୍ କରିବାର କଥା, ସେଥିରେ ଯେଉଁ ପ୍ରକାର ଦୁର୍ନୀତି ହେଇଛି ଦେଖାଦେଇଛି, ତା ସେ ସବୁ କଥା ଉପରେ ବିଚାର ହେବ।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ପ୍ରଭାରୀ ଅରୁଣ ସିଂ, ସହ ସଂଗଠନ ସମ୍ପାଦକ ସୌଦାନ ସିଂ ଓ ପ୍ରାୟ 200 ନେତା ଯୋଗଦେବେ। ଏପଟେ ବିଜେପିର କାର୍ଯ୍ୟକାରିଣୀରେ ସରକାରଙ୍କ ବିରୋଧରେ ଆସିବାକୁ ଥିବା ପ୍ରସ୍ତାବ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ବିରୋଧୀ ରାଜନୈତିକ ଦଳ ଭାବରେ ସରକାରଙ୍କ କେଉଁଠି ଦୁର୍ବଳତା ରହିଛି, ସରକାର କେଉଁଠି ତାଙ୍କର ରହିଛି ବିଫଳତା, ତାକୁ ସେ ପହଞ୍ଚେଇବେ। ଶାସକ ଦଳ ମଧ୍ୟ କେଉଁଠି ଆମର ସଫଳତା ହେଇଛି ଲୋକଙ୍କ ପାଖରେ ପହଞ୍ଚିବ। ଲୋକେ ନିଷ୍ପତ୍ତି କରିବେ ଯେ ପ୍ରକୃତରେ ସଫଳତା ବିଫଳତା ଭିତରେ କେଉଁଠି ଅଧିକ ଗ୍ରହଣୀୟ ହେବ।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ମିଶନ ଗ୍ରାଉଣ୍ଡ ୱାର୍କକୁ ଫୋକସ୍ କରିଥିଲା ବିଜେପି। ଏବେ ରାଜ୍ୟ କାର୍ଯ୍ୟକାରିଣୀରେ ଏନେଇ ଖସଡ଼ା ପ୍ରସ୍ତୁତ ହେବା ପରେ ଜିଲ୍ଲା ଓ ବୁଥ୍ ସ୍ତରକୁ ଯିବେ ନେତା ଓ କାର୍ଯ୍ୟକର୍ତ୍ତା। ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଏ ଅବସରରେ ଖୋର୍ଦ୍ଧାରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ଶ୍ରାଦ୍ଧୋତ୍ସବ। ଜାନକୀ ବଲ୍ଲଭ ପାର୍କରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଜାନକୀଙ୍କ ସ୍ମୃତିଚାରଣ କରିଥିଲେ। ଶ୍ରାଦ୍ଧୋତ୍ସବରେ ଜାନକୀଙ୍କ ଜାମାତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ମନ୍ତ୍ରୀ ଅରୁଣ ସାହୁ, ଜଷ୍ଟିସ୍ ବିପି ଦାସ, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଜାନକୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେପରି ଭୁବନେଶ୍ୱରରେ ସନ୍ଧ୍ୟାରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ସ୍ମୃତି ସମାରୋହ। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମ୍ ବୀରପ୍ପା ମୋଇଲି, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଜାନକୀ ବଲ୍ଲଭ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜେବିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି।
ମୁଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଭଲ ପାଏ, ଯୁବକମାନେ।